ଏଇ ଷ୍ଟେଜ ଡେଇଁ ପଡ଼ିବୁ ନା?
କୃଷ୍ଣ, କୃଷ୍ଣ, ଏକ।
ବୋଉ, ତୁ?
ଏ ବାପା, ଆଜି ଯଦି ମୁଁ କେବଳ ବଞ୍ଚି ରହିଛି, କେବଳ ତୋରି ପାଇଁ ବଞ୍ଚିଛି ରେ। କାଲିର ଘଟଣାକୁ ନେଇ ମୋ ଉପରେ ଅଭିମାନ କରି ତୁ ମୋ ଘର ଛାଡ଼ି ଚାଲି ଆସିଛୁ। ଚାଲ ବାପା, ଘରକୁ ଫେରି ଚାଲ।
କୋଉଠିକି ଯିବି? କୋଉଠିକି ଯିବି ବୋଉ? ଯୋଉ ସ୍ୱର୍ଗକୁ ତୁ ନର୍କ କରିଦେଇଛୁ, ମୁଁ ସେଇଠିକି ଯିବି? ନା, ମୁଁ ଯିବିନି।
ଏ ବାପା, ମୋ ଧନଟା ପରା, ଚାଲ ବାପା, ଚାଲ।
ଆବେ କଣ ପାଇଁ ଯିବି ବେ? କଣ ପାଇଁ ଯିବି?
ଏ ବାପା, ମୋ ଧନଟା ପରା, ଦେଖ ବାପା, ତୁ ବୁଦ୍ଧ ନୁହେଁ ଯେ ତୁ ଗୋଟେ ସନ୍ନ୍ୟାସୀ ହବୁ। ମୋ କଥା ମାନ, ତୁ ମୋ ସହିତ ଘରକୁ ଫେରି ଚାଲ। କାବେରୀ ସହିତ ସଂସାର କରିବୁ, ସୁଖର ସଂସାର କରିବୁ, ଆଉ ସେ ସମ୍ପତ୍ତିର ମାଲିକ ହବୁ। ଚାଲ ବାପା, ଚାଲ।
ଦରକାର ନାହିଁ। ଆରେ ଚୁପ୍ କର, ଚୁପ୍ କର ତୁ। ମତେ ତତେ ମା ବୋଲି ଡାକିବାକୁ ଘୃଣା ଲାଗୁଛି, ଘୃଣା। 20 ବର୍ଷ ତଳେ ଗୋଟେ ଝଡ଼ ବର୍ଷା ରାତିରେ ସେ ଘରୁ ମତେ ଉଠେଇ ଆଣିଥିଲୁ। ଆଲୋ, ଯୋଉ ବାବୁ ତତେ ଆଶ୍ରୟ ଦେଲା, ତାର ତୁ ସର୍ବନାଶ କରୁଛୁ। ତୁ ତୋ ନିଜ ହାତରେ ତୋ ସଂସାରକୁ ନଷ୍ଟ କରିଦେଇଛୁ। ତୋ ସ୍ୱାମୀକି ମାରି ତୁ ବିଧବା ହେଇଯାଇଛୁ, ଆଉ ଶେଷରେ ଏଠି କାହିଁ ଆସିଛୁ? ଯା, ଚାଲି ଯା ତୁ।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସହିତ ସେଠିକି ଯାଇ ସୁଖର ସଂସାର କରିବୁ ନା ଏଇ ଘରେ ପଡ଼ି ରହିବୁ?
ମୁଁ ଯିବିନି। ମୁଁ ଏଇଠି ରହିବି, ମୋ ବାପାଙ୍କ ପାଖରେ ରହିବି।
ଯିଏ ମା ନାହିଁ, ସିଏ କେବେ ଦୁନିଆର କାହାରି ମାରିଦେବି କୃଷ୍ଣ, ମାରିଦେବି ମୁଁ ତୋତେ, ମାରିଦେବି।